ଆସନ୍ତୁ ନଜର ପକାଇବା ଏକ ଅଭାବନୀୟ ଘଟଣା ଉପରେ। ଆଜି କୋରାପୁଟ ସାଉଥକୋର ଜୁନିୟର ଇଲେକ୍ଟ୍ରିସିଆନ ସନ୍ତୋଷ ପାଢ଼ୀ ନାମକ ବ୍ୟକ୍ତି ମାଳିସାହି ଠାରେ ଥିବା ଟ୍ରାନ୍ସଫର୍ମକୁ ସଜାଡୁଥିବା ବେଳେ କୌଣସି କାରଣରୁ ହଠାତ୍ ଉଚ୍ଚ ଶକ୍ତି ସମ୍ପନ୍ନ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଯାଇଥିଲେ। ଫଳରେ ସନ୍ତୋଷଙ୍କ ମୁହଁ, ବେକ ସମେତ ଶରୀରର କିଛି ଅଂଶ ପୋଡ଼ିଯାଇଥିବା ଜଣାପଡ଼ିଛି ଏବଂ ସନ୍ତୋଷଙ୍କୁ ପ୍ରଥମେ ଉଦ୍ଧାର କରାଯାଇ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିବା ବେଳେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭିଶାଖପାଟଣା ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି। କୋରାପୁଟରୁ ଦେବଶ୍ରୀତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।